ଦୋସ୍ତ, welcome to my channel Basanti Babuli daily blog। ଆଉ ଆଜି ଆମେ ସ୍ପେଶିଆଲ ଚିକେନ୍ ରାନ୍ଧବାଟା ଦେଖାମା। ଆଉ ବର୍ତ୍ତମାନ ଆମେ ତେଲ ପକାଉଛୁ, କଡ଼େଇ ଗରମ ହେଇଯାଇଛେ। 3-4 ଚାମଚ ମାନେ ମାଂସକୁ ବେସ୍ କରିକି ତେଲ ପକା ହେଲା। ତାପରେ ତେଲଟା ଗରମ ହେବ। ତାପରେ ଆମେ ମାଂସର କଲର୍ ଆସବାର୍ ଲାଗି ଚିନି ଟିକେ ପକେଇଦେମା। ତାପରେ ପିଆଜକୁ ପକେଇଦେମା। ପିଆଜକୁ ପକେଇ ସାରିଲା ପରେ କିଛି ସମୟ ତାହାକେ ମାନେ ଘାଣ୍ଟି ଦେମା। ପିଆଜଟା ପୁରା ଲାଲ ଯେନ୍ତା ହେଇଯିବା। ଦେଖୁନ୍, ପିଆଜ ଗୁଡ଼ାକ ଲାଲ ହେଇଗଲାନ। ଦେଖୁନ୍, ପୁରା ଲାଲ ହେଇଗଲା ପରେ ତାରପରେ ଆମେ ମାଂସଟା ପକାମା। ପୁରା ଲାଲ ହେଇଯିବା, ପୋଡ଼ବାର ଦରକାର ନାହିଁ। ଦେଖ, ପୁରା ଲାଲ ହେଇଗଲା ପରେ ଆମେ ତାପରେ ମାଂସ ନାଇଁ ପକେଇ ଆଗ ମସଲା ପକେଇଦେମା, ଯେନ୍ଟାକି ଗୁଣ୍ଡ ମସଲା। ଗୁଣ୍ଡ ମସଲା ପକେଇ ସାରିଲା ପରେ ଆମେ କିଛି ସମୟ ଘାଣ୍ଟି ଦେମା। ଦେଖୁନ୍, ମସଲାଟା ସିଝିଗଲା ପରେ ତାପରେ ଆମେ ମାଂସ ପକେଇଦେମା, ମାନେ ଚିକେନ୍। ଚିକେନ୍ ପକେଇକିରି ତାପରେ ଆମେ ଏଟାକେ କିଛି ସମୟ ଘାଣ୍ଟି ଦେମା। ମାନେ ମସଲାଟା ପୁରା ଚିକେନରେ ମିକ୍ସ ହେଇଯିବା ଦରକାର। ଦେଖୁନ୍, ମାଂସର କଲର୍ ଧୀରେ ଧୀରେ ଆସିଲାନ, ମସଲା ସହିତ ପୁରା ମିଲେଇଗଲା। ତାପରେ କିଛି 2-3 ଚାମଚ ହଳଦୀ ଗୁଣ୍ଡା ପକେଇଦେମା। ହଳଦୀ ଗୁଣ୍ଡା ପକେଇକିରି ପୁଣି ଘାଣ୍ଟମା ଏଟାକେ। ହଳଦୀ ଗୁଣ୍ଡାଟା ଭଲ ଭାବରେ ମିଲେଇଗଲା ପରେ ଦେଖୁନ୍, ଆଉ ଟିକେ କଲର୍। ତାପରେ ମସଲା ଗୁଣ୍ଡ, ଆପଣଙ୍କର ଯେତେ ମସଲା ଗୁଣ୍ଡ ଅଛେ ସବୁ ପକାମା। ପକେଇକି ତାପରେ ଫେର୍ ଘାଣ୍ଟମା। ଦେଖୁନ୍, ଫେର୍ ଆଉ ମସଲା, ମାନେ ମସଲା ଗୁଣ୍ଡ ଗୁଡ଼ାକ ଦେଖୁନ୍ ପକେଇ ଦିଆ ହେଲାନ। ତାପରେ କିଛି ସମୟ ଭଲସେ ଘାଣ୍ଟି ଦେମା। ତାପରେ ଆଉ ଟିକେ ହଳଦୀ ଗୁଣ୍ଡା ପକା ହେଲା, ଆଉ ଟିକେ ମସଲା ପକା ହେଲା। କାହିଁ ଲାଗି ବୋଲେ ମସଲା ଟିକେ କମିଗଲେ ଭଲ ନାଇଁ ଲାଗେ। ତାପରେ ଆମେ ଲୁଣ ପକେଇଦେମା ମାଂସକୁ ବେସ୍ କରିକି। ଲୁଣ ପକେଇ ସାରିଲା ପରେ କିଛି ସମୟ ଫେର୍ ଘାଣ୍ଟି ଦେମା। ତାପରେ ଆମେ ଏଇଟା ଟମାଟୋ କଟା ହେଇଥିଲା, ଟମାଟୋ ପକା ହେଲା। ଟମାଟୋ ପକେଇ ସାରିଲା ପରେ ଫେର୍ ଘାଣ୍ଟି ଦେମା। ଲଗଭଗ ଆମର ଚିକେନ୍ ରେଡ଼ି ହେଇଗଲା। ଦେଖୁନ୍, ପୁରା ରେଡ଼ି ହେଇଗଲା। ତ ଖାଇକି ଦେଖିବେ କେନ୍ତା ଟେଷ୍ଟ ଲାଗୁଛେ।